ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଏବେ ମୁଁ ପହଞ୍ଚି ଯାଇଛି ଆମର ବଡ଼ତ୍ରିବିଡ଼ା ଗ୍ରାମ ଥିବା ପଞ୍ଚାୟତ ଅଫିସ ନିକଟରେ। ଏଠାରେ ବଟବୃକ୍ଷ ଏବଂ ଅଶ୍ୱତ୍ଥବୃକ୍ଷରୁ ଜାତ ଅଲୌକିକ ପଞ୍ଚସଖା ନିର୍ମିତ ପ୍ରଥମ ତ୍ରିନାଥ ମେଳା କରିବାକୁ ଯାଉଛନ୍ତି ଆମର ବଡ଼ତ୍ରିବିଡ଼ା ଗ୍ରାମବାସୀ ବୃନ୍ଦ। ତେବେ ଆସନ୍ତୁ ମୋ ସହିତ ଠାକୁରଙ୍କ, ତ୍ରିନାଥ ଠାକୁରଙ୍କର ଅଲୌକିକ ମହିମା ବିଷୟରେ, ତାଙ୍କର ମହିମା କଥା, କେମିତି ପୂଜା ପାଠ କରି କରାଯାଉଛି, ଆସନ୍ତୁ ଦେଖିବା। ଏବଂ ତା ସହିତ ତ୍ରିନାଥ ମେଳାରେ ତିନୋଟି ନାମ ସଂକୀର୍ତ୍ତନ ମଣ୍ଡଳୀକୁ ଡାକାଯାଇଛି। ଆମେ ତ୍ରିନାଥ ମେଳା ସଂକୀର୍ତ୍ତନ ମଧ୍ୟ ଦେଖିବାକୁ ପାଇପାରିବା। ତେବେ ଆସନ୍ତୁ ମୋ ସହିତ ତ୍ରିନାଥ ମେଳାରେ ସାମିଲ ହେବା। ଜୟ ତ୍ରିନାଥ।
ଓମ୍ ଅପବିତ୍ର ପବିତ୍ର ସର୍ବାବସ୍ଥାଗତ ବିଭ ସ୍ମରତେ ପୁଣ୍ଡରୀକାକ୍ଷ ସବାହ୍ୟ ବନ୍ତନ ଶୁଚି ନମୋ ନାରାୟଣ ବାସୁଦେବାୟ ସ୍ୱାହା। ନମୋ ଭଗବତେ ବାସୁଦେବାୟ ସ୍ୱାହା। ନମୋ ଭଗବତେ ବାସୁଦେବାୟ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରତି ସାଧବ ନିତ୍ୟ ସର୍ବ କାର୍ଯ୍ୟେଷୁ ମାଧବ। ଓମ୍ ନମୋ ଭଗବତେ ବାସୁଦେବାୟ। ଗଣେଶ ଗଣାଧିପତये ପତये ନମଃ। ଓମ୍ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତ୍ୟାସୁ ସର୍ବସିଦ୍ଧି ପ୍ରଦ ଭବ। ଓମ୍ ସ୍ୱାଗତ ଭୋ ଗଣନାଥ ହେମ୍ବର ଗଣନାୟକ ଏକଦନ୍ତ ମହାକାୟ କପିଳ ଗଜକର୍ଣ୍ଣକ। ଓମ୍ ଆଗଛ ବିଘ୍ନ କେନ୍ଦ୍ର ଲମ୍ବୋଦର ଗଜାନନ ଯାବରାଧନಂ କୃତ୍ୟ ତାବତ୍ତ ବରଦ ଭବ। ଓମ୍ ଗଣନାଥ ଗଣପତି ହବାମହେ, ପ୍ରିୟନାଥ ପ୍ରିୟପତି ହବାମହେ, ନିଧିନାଥ ନିଧିପତି ହବାମହେ। ଇଦಂ ଗଣେଶାୟ ନମଃ, ଇଦಂ ଗଣେଶାୟ ନମୋ ନମଃ, ଇଦಂ ଗଣେଶାୟ ନମଃ। ଓମ୍ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହନ୍ତ୍ୟାସୁ ସର୍ବସିଦ୍ଧି ପ୍ରଦ ଭବ।
ବାସୁଦେବାୟ ନମୋ ଭଗବତେ ବାସୁଦେବାୟ। ଅପବିତ୍ର ପବିତ୍ର ସର୍ବାବସ୍ଥା ଗତ ସ୍ମରତେ ପୁଣ୍ଡରୀକାକ୍ଷ ବାହ୍ୟ ବେନ୍ଦ୍ର ଶ୍ରୀ ନମୋ ନାରାୟଣ ବାସୁଦେବାୟ କୃଷ୍ଣ ନମୋ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବ କଂସନାଥ ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦಂ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ନାରାୟଣ ବାସୁଦେବ ହରି ମୁରାରୀ ମଧୁକୈଟଭାରି ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ ଶ୍ରୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାୟ ଜଗସିତ ଶାନ୍ତି ଶାନ୍ତି। ଅପବିତ୍ର ପବିତ୍ର ପବିତ୍ର ସର୍ବାବସ୍ଥା ଗତ ବିବାହ ଭରତେ ପୁଣ୍ଡରୀକାକ୍ଷ ବାହ୍ୟ ବେନ୍ଦ୍ର ଶ୍ରୀ ନମୋ ନାରାୟଣ ବାସୁଦେବାୟ ସ୍ୱାହା। ନମୋ ଭଗବତେ ବାସୁଦେବାୟ। ବୃକ୍ଷ ନମୋ ଦେବତାଭ୍ୟୋ ନମଃ। କୃଷ୍ଣ ନମୋ ଭଗବତେ ବାସୁଦେବାୟ ସ୍ୱାହା। ନମୋ ଭଗବତେ ବାସୁଦେବାୟ ସମର୍ପୟାମି। ଇଦಂ ନମୋ ଭଗବତେ ବାସୁଦେବାୟ ସମର୍ପୟାମି।
ଟୋଟାଲ ଏକାଠି କରିଦେବ। ଯା ଯା ମଉନି ଯା, ଏପଟେ ଯା ଯା।
ଆଉ ତଳ କର, ଟିକେ ତଳ କର, ତଳ କର, କର, ବାସ୍। ଏତିକି ଯିବ କି? ହେଲେ ଗଣ୍ଠିଟା ପକ, ଏଠି ଗୋଟେ ଗଣ୍ଠିଟା ପକ। ଖାଇଲ ଚନ୍ଦ୍ର
ଏଇଟା
ଟିକେ ଚନ୍ଦ୍ର କରିଦିଅ ଗଛରେ। ଚନ୍ଦ୍ର କରିଦେଇଛି ତଳେ ଅଧେ କରିଦିଅ।
ଟିକେ ପାଟି ଲଗେଇ କଣ
ଚନ୍ଦ୍ର ଏ ଗଛ ଲଗେଇଦେ। ହଁ, ଏମିତି କରି ଚନ୍ଦ୍ର କରିଦିଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟ ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ येନ ଚରାଚରं ତତ୍ପଦଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗୁଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣं ଘଟ ମଧ୍ୟେ ପ୍ରଚୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟ ଶାଶ୍ୱତ ଶାନ୍ତି ଦେବାତ୍ୟୁତ ନିରଞ୍ଜନಂ ନାଦ ବିନ୍ଦୁ କାଳାତୀତಂ ତସ୍ମୈ ଶ୍ରୀ ଗୁରବେ ନମଃ। ଇଦं ଗୁରୁଦେବାୟ ନମଃ। କୃଷ୍ଣାୟ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ନମୋ ଭଗବତେ ବାସୁଦେବାୟ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ।
ମେଳାର ଆଖ୍ୟାନ। ଗରିବ ହୋଇ ଏକ ଚିତ୍ତ
ହ୍ୟାଲୋ।
କଦପ ଅମୃତ। ଶ୍ରୀପୁର ବୋଲିଣ ଯେ ଗ୍ରାମ, ବିପ୍ର ମଧୁସୂଦନ ନାମ। ସେ ଦ୍ୱିଜବର କଥା ଶୁଣ, ହୋଇଲା
ନାଇଁ କି ନାଇଁ କି ଏଠି।
କାତୁଆ ଏ।
ତାର ପୁତ୍ର ଜନ୍ମ।
ଏ କାତୁ ଭାଇ।
କ୍ଷୀର ନହିଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର। ବ୍ରାହ୍ମଣ ମନେ ବିଚାରିଲା, ଶୁଣ ଦ୍ୱିଜବର ବୋଇଲା, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଳିଆ ଗାଈ।
ଆଉ ଟିକେ ଲାଇଟ୍ ହେଇଗଲେ ହବ।
ଶୁଣି ବ୍ରାହ୍ମଣ କହେ ବାଣୀ, ବାଇ କି ହୋଇଲୁ ବ୍ରାହ୍ମଣୀ, ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁହାଳିଆ ଗାଈ। ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ। ଗଣ୍ଡାକ ଥାଇ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ, ତାହାକୁ ଲୋକେ ସଦା ଡରେ, ବ୍ରାହ୍ମଣକୁ ବାସେ ପଚାରେ। ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ। ଆହେ ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ, କି ଖାଇ ବଞ୍ଚିବ କୁମର, ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଲା ଲୋଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାରଇ କି ବୁଦ୍ଧି କରିବଇ ମୁହିଁ। ଏତେ ବିଚାରି ଦ୍ୱିଜବର ଯା କିଛି ଧନ ଥିଲା ତାର, ତମ୍ବା ଯେ କଂସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଲା ସଞ୍ଚୟ କରି ସେ 5 ଟଙ୍କା ଆୟ।
ମନ୍ତ୍ରୀ ଫୁଲ ବଜା କାଇ ପଡ଼େ ବଇଛି।
ସେ ଟଙ୍କା ଘେନିଲା ବ୍ରାହ୍ମଣ ବୁଲିଲା ଆପଣା ଭୁବନ।
ହେଇପଟେ ବଇବୁ ଯା।
ନିଜ ପତ୍ନୀ କି ତାହା ଦେଲା, ଦେଖି ବ୍ରାହ୍ମଣୀ ତୋଷ ହେଲା। ବୋଇଲା ଦ୍ୱିଜବର ଶୁଣ, ଦୁହାଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଯେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର। ଗ୍ରାମେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଧନ ଗୁହାଳ ଗୁହାଳ ଦଇବେ ଘଟସୂତ୍ର ବେଳ।
ଡର ଲାଗୁଛି ଏଟା କଣ କିଏ ପଇସା।
ବଉଳା ବୋଲି ଏକ ଗାଈ ସେ ବଡ଼ ଓଲୟା ଅଟଇ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ପଶଇ। କ୍ଷତି କରଇ ସେ ଅପାର ଓଲାରି ଖାଏ ଘର ଦ୍ୱାର।
ହଉ, ଯାଉ।
ଦିନେ ଦେଖିଲା ସୌଦାଗର ହୋଇ କୋପରେ ଥରହର। ବୋଇଲା ୟା ମୁଖ ନ ଚାହିଁ ଏଣେ କିଣିକି ଦେବି ମୁହିଁ।
ଆଜି ତ୍ରିନାଥଙ୍କ ଏଇ ମେଳା ଆନନ୍ଦ ଉତ୍ସବରେ ଆଜି ଆମେ
50 ଟଙ୍କା ହେବ ଏ
ହ୍ୟାଲୋ।
ରୂପେ ଆମେ ସେଠି ସମସ୍ତେ ଉପସ୍ଥିତ ଅଛନ୍ତି।
ନାହିଁ। ଏକ୍ଷଣି ଗ୍ରାହକ କାହାନ୍ତି 5 ଟଙ୍କାକୁ ବିକିଛନ୍ତି।
ପ୍ରେମ ସେ ନାମ ଜପନ୍ତୁ।